କଟକରେ ହନି ଟ୍ରାପ୍। ପ୍ରଥମେ ପ୍ରେମ ଆଉ ପରେ ବିବାହର ପ୍ରତିଶ୍ରୁତି ଦେଇ ଠକିଦେଲା ବିଦେଶୀ ବର। କଟକ ବିଡ଼ାନାସୀ ଅଞ୍ଚଳରୁ ଯୁବତୀଙ୍କ ଠାରୁ ଲୁଟି ନେଲେ 7,95,000 ଟଙ୍କା। ସ୍କଟଲ୍ୟାଣ୍ଡରେ ଘର, ଲଣ୍ଡନରେ ଜାହାଜରେ ଇଞ୍ଜିନିୟର ଥିବା ଦର୍ଶାଇ ଯୁବତୀଙ୍କ ଠାରୁ ଟଙ୍କା ଠକି ନେଇଛନ୍ତି ବିଦେଶୀ ବର। ଏହାକୁ ନେଇ ସାଇବର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଯୁବତୀ। କଟକ ବିଡ଼ାନାସୀ ଅଞ୍ଚଳର ଯୁବତୀ ପ୍ରଥମେ ଘରୋଇ କମ୍ପାନୀରେ ପାର୍ଟ ଟାଇମ୍ କାମ କରନ୍ତି। ବାପା ମାଙ୍କ ଦେହାନ୍ତ ହୋଇଯାଇଥିବାରୁ ଘରେ ଆର୍ଥିକ ସମସ୍ୟା ଲାଗି ରହୁଥିଲା। ବାପାଙ୍କ ଆକାଉଣ୍ଟରେ କିଛି ଟଙ୍କା ଥିଲା। ଗତ 2 ମାସ ତଳେ ଯୁବତୀ ଜଣକ ଇନଷ୍ଟାଗ୍ରାମରେ ଅହମ୍ମଦ ଡାନିଏଲ ନାମକ ଜଣେ ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ। ଯୁବକ ଜଣକ ନିଜକୁ ସ୍କଟଲ୍ୟାଣ୍ଡ ବାସିନ୍ଦା କହିଥିଲା ବେଳେ ଲଣ୍ଡନ ଜାହାଜରେ ଇଞ୍ଜିନିୟର ଥିବା କହିଥିଲେ। ମୋଟା ଅଙ୍କର ଡଲାର ରୋଜଗାର କରୁଥିଲେ ବୋଲି ଡାନିଏଲ ଯୁବତୀଙ୍କୁ ଏଭଳି କିଛି ପ୍ରଲୋଭନ ଦେଖାଇ ତାଙ୍କୁ କହୁଥିଲେ। ପ୍ରଥମେ ପ୍ରେମ ଆବେଦନ କରିଥିଲେ ଆଉ ପରେ ବିବାହ ନିବେଦନ କରିଥିଲେ। ବାହାଘର ପରେ ଉଭୟ ଲଣ୍ଡନରେ ରହିବା ପାଇଁ ମଧ୍ୟ ଏଭଳି କିଛି ସୁନେଲି ସ୍ୱପ୍ନ ଆଉ ପ୍ରତିଶ୍ରୁତି ଦେଇଥିଲେ ଡାନିଏଲ। କେବଳ ସେତିକି ନୁହେଁ, ଯୁବତୀଙ୍କୁ ସୁନା, ବିଦେଶୀ ବ୍ୟାଗ୍, ଚପଲ, ଡଲାର ଆଦି ପଠାଇଥିବା କହିଥିଲେ ଡାନିଏଲ। ଏହି ଉପହାରକୁ ବିମାନ ବନ୍ଦରରେ କଷ୍ଟମ ଅଧିକାରୀ ଧରି ନେଇଛନ୍ତି ଆଉ ତାଙ୍କଠାରୁ ରିଲିଜ୍ ପାଇଁ 7,95,000 ଟଙ୍କା ପୈଠ କରିବା ପାଇଁ କହିଥିଲେ ଡାନିଏଲ। ଯୁବତୀ ଚାରୋଟି ବ୍ୟାଙ୍କ ଆକାଉଣ୍ଟ ପରେ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ପଠାଇଥିଲା ଆଉ ଟଙ୍କା ଟ୍ରାନ୍ସଫର ହେବା ପରେ ଯୁବତୀଙ୍କ ସହିତ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ କରିଦେଇଛନ୍ତି ବିଦେଶୀ ବର। ଦର୍ଶକ ବନ୍ଧୁ, ଯେ କଟକରେ ହନି ଟ୍ରାପ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ଯେ ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିଲା ପ୍ରେମ ଆଉ ହ୍ୱାଟ୍ସଆପ୍ରେ ଚାଲିଥିଲା ଚାଟିଂ ଆଉ ଶେଷରେ ଏ ଯେଉଁ ସ୍କଟଲ୍ୟାଣ୍ଡର ଯୁବକ କେମିତି ତାଙ୍କୁ ଠକୁଥିଲେ, ଏନେଇ ସାଇବର ଥାନାରେ କଟକ ବିଡ଼ାନାସୀ ଅଞ୍ଚଳର ଯୁବତୀ ଥାନାରେ ଏନେଇ ଅଭିଯୋଗ ଆଣିଛନ୍ତି ଏବଂ ଅନେକ ଉପହାର ପଠାନ୍ତି ଏବଂ ଉପହାରକୁ ଗ୍ରହଣ କରିବା ପାଇଁ ଆଙ୍କଠାରୁ ପାଖାପାଖି ଝିଅଠାରୁ 7,95,000 ଠକିଛନ୍ତି ସମ୍ପୃକ୍ତ ଯୁବକ ଡାନିଏଲ, ଯାହାକୁ ନେଇ ସମ୍ପୃକ୍ତ ଯୁବତୀ ସାଇବର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଟଙ୍କା ଫେରସ୍ତ ପାଇବା ପାଇଁ ମଧ୍ୟ ସାଇବର ଥାନାରେ ଅଭିଯୋଗ ମଧ୍ୟ ଆଣିଛନ୍ତି। ଏବଂ ମିଛ ପ୍ରେମ ସତ ହରିଲୁଟ୍ କଥା ଯେଉଁ କୁହାଯାଉଛି, ସ୍କଟଲ୍ୟାଣ୍ଡ ଯୁବକ ଡାନିଏଲଙ୍କ ପ୍ରେମରେ କଟକର ଏହି ଯୁବତୀ ଏବଂ ପ୍ରଥମେ ଯୁବକ ନିଜର ପରିଚୟ ଦେଇଥିଲେ, ଲଣ୍ଡନର ଜାହାଜର ଏକ ଇଞ୍ଜିନିୟର ଥିବା କହି ମଧ୍ୟ ଫସାଇଥିଲେ ଏବଂ ବିବାହ ପରେ ଲଣ୍ଡନରେ ରହିବା ପାଇଁ କହିଥିଲେ ବିଦେଶୀ ପ୍ରେମିକ।
ତ ଜୁଲାଇ ମାସରେ ତାଙ୍କୁ ଇନଷ୍ଟାଗ୍ରାମରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା, ଡାନିଏଲ ବୋଲି ଗୋଟେ ସ୍କଟଲ୍ୟାଣ୍ଡର ପିଲା ବୋଲି କହିକି ଆସିଥିଲା। ସ୍କଟଲ୍ୟାଣ୍ଡର ପିଲା, ସେ ଲଣ୍ଡନରେ ସିପ୍ ଇଞ୍ଜିନିୟର ଭାବରେ ଜବ୍ କରୁଛନ୍ତି ବୋଲି କହିକି। ତ ଇଏ ସେଇଟା ଆକ୍ସେପ୍ଟ କଲା ପରେ ତାଙ୍କ ସହିତ ସେ ଇନଷ୍ଟାଗ୍ରାମରେ ଫାଷ୍ଟ ଚାଟିଂ କଲେ। ତାପରେ ତାଙ୍କୁ ହ୍ୱାଟ୍ସଆପ୍ ନମ୍ବର ମାଗିଲେ, ପର୍ସନାଲ ନମ୍ବର। ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ମାଗିଲା ପରେ ହ୍ୱାଟ୍ସଆପ୍ରେ ଚାଟିଂ କରିବା ଆରମ୍ଭ କଲେ। ହ୍ୱାଟ୍ସଆପ୍ରେ ଚାଟିଂ କଣ୍ଟିନ୍ୟୁ କରିବା ଭିତରେ ସେ ତାଙ୍କୁ ପ୍ରପୋଜ ବି କଲା କି ସେ ତାଙ୍କୁ ପସନ୍ଦ କରନ୍ତି, ଭଲ ପାଆନ୍ତି। ତାପରେ ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ହେଲା ପରେ ତ ସେ ଦେଖିଲେ ସେ ଝିଅ ଟ୍ରାପ୍ ହେଇଗଲାଣି। ତାପରେ ସେ ତାଙ୍କୁ କହିଲେ କି ମୁଁ ଲଣ୍ଡନରୁ କିଛି ଗିଫ୍ଟ କିଣୁଛି ଆଉ ଯେଉଁଟା ଆପଣଙ୍କୁ ମୁଁ ଇଣ୍ଡିଆରେ ଡେଲିଭରି ଦେବାକୁ ଚାହୁଁଛି, ଆଉ ଆପଣଙ୍କର ଆଡ୍ରେସଟା ମୋତେ ପଠାନ୍ତୁ। ଆଡ୍ରେସ୍ ସେ ପଠାଇଲା ପରେ ସେ କିଛି ଗିଫ୍ଟର ଭିଡ଼ିଓ ବି ପଠାଇଲେ, ଯେଉଁଥିରେ କି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, କିଛି ବ୍ୟାଗ୍, ସୁଜ୍, 20,000 US dollar କିଛି ଥିଲା। ଆଉ ଏଇଟା ଇଣ୍ଡିଆରେ ଡେଲିଭରି ହେବ, ଏୟାରପୋର୍ଟ ଦେଇକି ଯିବ, ତ ଏୟାରପୋର୍ଟରେ ପ୍ରୋବ୍ଲେମ୍ ହେଇପାରେ, ତା ପାଇଁ ଡେଲିଭରି ଚାର୍ଜ ଡେଲିଭରି କମ୍ପାନୀ ବାଲାକୁ 15,000 ଦେଇଦେବ ବୋଲି ସେ ଡେଲିଭରି ଚାର୍ଜ ବୋଲି କହିଥିଲେ। ତାପରେ ଝିଅ ସେଥିରେ ଫଟୋ ସବୁ ପଠାଇଦେଲେ। ତାପରେ କମ୍ପାନୀ ନାଁରେ ସେମାନେ ଆଙ୍କୁ ଚାଟିଂ କରିବା ଆରମ୍ଭ କଲେ। ତାପରେ 15,000ର ପାଖାପାଖି 8ଟା ଫେଜ୍ରେ ସେ ତାଙ୍କୁ ଟୋଟାଲ୍ 7,95,000 ଟଙ୍କା ଦେଇସାରିଲେ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, ଯେ ମିଛ ପ୍ରେମ ଆଉ ସତ ହରିଲୁଟ୍, କଟକରେ ଏହି ହନି ଟ୍ରାପ୍ ଗୋଟିଏ ଅନେକ ଚର୍ଚ୍ଚା ସୃଷ୍ଟି କରୁଛି ଏବଂ ସାଇବର ଥାନାରେ ମଧ୍ୟ ଏନେଇ ମାମଲା ଦାୟର କରାଯାଇଛି। କେମିତି ଏ ପ୍ରେମ କାହାଣୀ ଥିଲା ଏବଂ ବିଦେଶୀ ଯୁବକ କେମିତି ଠକୁଥିଲେ?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ଆପଣ ଯେଉଁ କଥା କହିଲେ କି ମିଛ ପ୍ରେମ କାହାଣୀ ସତ ହରିଲୁଟ୍, ହଁ, ଏକଥା ସତ। କାହିଁକିନା ଯେତେବେଳେ ଇନଷ୍ଟାଗ୍ରାମରେ ଯୁବତୀ ଜଣକ ସେଇ ବିଦେଶୀ ଯୁବକଙ୍କ ସହିତ କଣ୍ଟାକ୍ଟରେ ଆସିଲେ, ତାଙ୍କ ଭିତରେ ଗୋଟେ ସମ୍ପର୍କ ବଢ଼ିଲା। ସାଧାରଣତଃ ଇଏ ସମାଜରେ ଦେଖାଯାଉଛି କି ସୋସିଆଲ ମିଡ଼ିଆରେ ଯଦି କୌଣସି ବନ୍ଧୁ ସେଥିରେ ଯୋଡ଼ି ହେଉଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ସମ୍ପର୍କ ବଢ଼ୁଛି, କଥାବାର୍ତ୍ତା, ଚାଟିଂ, ତାପରେ ପ୍ରେମ। ତେଣୁ ଏଇଭଳି କ୍ରମରେ ବର୍ତ୍ତମାନ ଏଇ ଯୁବତୀ ଏବଂ ସେ ଯୁବକଙ୍କ ଭିତରେ ମଧ୍ୟ ସମ୍ପର୍କ ଆଗକୁ ବଢ଼ିଥିଲା, ପ୍ରେମ ହୋଇଥିଲା। ପରବର୍ତ୍ତୀ ସମୟରେ ଯୁବକ ଜଣକ ତାଙ୍କୁ ବିବାହ ପାଇଁ ମଧ୍ୟ ପ୍ରସ୍ତାବ ରଖିଥିଲେ। ତାପରେ ଯେତେବେଳେ ତାଙ୍କୁ ଗୋଟେ ଉପହାର ଦେବେ ବୋଲି କହି ତାଙ୍କୁ ଗୋଟେ ଭିଡ଼ିଓ ଦେଖାଇଥିଲେ। ସେତେବେଳେ କେଉଁଠି ନା କେଉଁଠି ଯୁବତୀ ଜଣକ ସାମାନ୍ୟ ଲୋଭର ମଧ୍ୟ ବଶବର୍ତ୍ତୀ ହୋଇଥିଲେ ଏବଂ ଯେହେତୁ ପ୍ରେମ ସମ୍ପର୍କ ଥିଲା, ତେଣୁ ଯୁବକ ଜଣକ ବିଶ୍ୱାସ କରିଥିଲେ। ତେଣୁ ଯେତେବେଳେ ଏଇ ଉପହାର ପାଇବା ପାଇଁ ତାଙ୍କୁ ଏତିକି ଟଙ୍କା ଡିପୋଜିଟ୍ କରିବା ପାଇଁ କହିଲେ, ସେ ଯାହାକୁ ବିଶ୍ୱାସ କରୁଥିଲେ ତାଙ୍କରି ବିଶ୍ୱାସରେ ସେ ଚାରୋଟି ଆକାଉଣ୍ଟରେ ଡିପୋଜିଟ୍ କରିଦେଲେ ଏବଂ ତାପରେ ଏଇ ଡିପୋଜିଟ୍ କରିବା ପରେ ସେମାନଙ୍କ ଭିତରେ ଆଉ କଣ୍ଟାକ୍ଟ ହୋଇପାରିଲାନି। ଅର୍ଥାତ୍ ଯୁବତୀ ଜଣକ ବାରମ୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ସେଇ ଯୁବକ ଜଣଙ୍କ ତରଫରୁ ଆଉ ଯୋଗାଯୋଗ କରାଗଲା ନାହିଁ। ଅର୍ଥାତ୍ ଏଇଠୁ ସ୍ପଷ୍ଟ ହୋଇଗଲା କି ଇଏ ଗୋଟେ ଠକେଇ କାହାଣୀ। ହେଲେ ଜ୍ୟୋତିପ୍ରକାଶ, ଏଇ ଘଟଣାରେ ଏପର୍ଯ୍ୟନ୍ତ ପୋଲିସକୁ ଯେଉଁ ଯେଉଁ ପ୍ରମାଣ ମିଳିଛି, ସେଇ ଆଧାରରେ ଠକଙ୍କ ପାଖରେ ଚାହିଁଲେ ପୋଲିସ ପହଞ୍ଚି ପାରିବ।
ସୌମ୍ୟରଞ୍ଜନ, ମୋର ଦ୍ୱିତୀୟ ପ୍ରଶ୍ନ ଯେ ଯୁବତୀ ଜଣକ କେମିତି ତାଙ୍କୁ ବିଶ୍ୱାସ କଲେ ଆଉ 7,95,000 ତାଙ୍କ ଆକାଉଣ୍ଟକୁ ପଠାଇଲେ ଏବଂ ତାଙ୍କ ମନରେ କ'ଣ କିଛି ପ୍ରଶ୍ନ ଆସିଲାନି କି ଯେ ଏ ଯୁବକ କିଏ, ତାଙ୍କର ପରିଚୟ କ'ଣ, ତାକୁ ଦେଖି ନାହାନ୍ତି ଏବଂ ଏତେ ଆମାଉଣ୍ଟର ଟଙ୍କା କାହିଁକି ପଠାଉଥିଲେ?
ନିହାତି ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ କି ଯାହାକୁ ଦେଖି ନାହାନ୍ତି ତାଙ୍କ ପ୍ରତି ଏତେ ବିଶ୍ୱାସ କାହିଁ, ଇଏ ଅସ୍ୱାଭାବିକ ପ୍ରଶ୍ନ ମଧ୍ୟ ମନରେ ଆସିବା କଥା, ମୁଁ କାହିଁକି ଟଙ୍କା ଦେବି? ହେଲେ କାହିଁକି ଆସିଲା ନାହିଁ? ଯାହା ଯୁବତୀଙ୍କ ସହିତ ଆମେ ଫୋନ୍ ଯୋଗେ କଥା ହେଉଥିଲୁ, କିଛି ମାସର ସମ୍ପର୍କ ଏବଂ ଯେହେତୁ ଯୁବତୀ ଜଣଙ୍କର ପିତାମାତା ନାହାନ୍ତି, ତେଣୁ କେଉଁଠି ନା କେଉଁଠି ଗୋଟେ ମାନସିକ ଭାବେ ସେ ଜଣକ ସାହାରା ଖୋଜୁଥିଲେ ଏବଂ ସେହି ସମୟରେ ଜଣେ ବିଦେଶୀ ଯୁବକ ଭଲ ଭଲ କଥା କହିଲେ, ତାଙ୍କୁ ଆଶ୍ୱସ୍ତି କଲା ଭଳି କଥା କହିଛନ୍ତି, ତାଙ୍କୁ ବିବାହ କରିବେ ପ୍ରତିଶ୍ରୁତି ଦେଲେ, ତାଙ୍କୁ ନେଇ ବିଦେଶରେ ରଖିବେ। ଏଇସବୁ କଥା ଗୋଟେ ଝିଅର ମନରେ ବିଶ୍ୱାସ ଜନ୍ମାଇଲା ଏବଂ ସେଇ ବିଶ୍ୱାସ ଆଧାରରେ ସେ ତାଙ୍କ ସହିତ କଥା ହେଲେ। ଅନେକ ସମୟରେ ଦୀର୍ଘ ସମୟ ଧରି ସେମାନେ ହ୍ୱାଟ୍ସଆପ୍ରେ ମଧ୍ୟ କଲ୍ କରି କଥା ହୁଅନ୍ତି ଏବଂ ଯେହେତୁ ଯୁବକ ଜଣକ କହନ୍ତି ମୁଁ ବିଦେଶରେ ଚାକିରି କରିଛି, ତେଣୁ ଗୋଟେ ଝିଅ ମଧ୍ୟ ସ୍ୱପ୍ନ ଦେଖିବା ଆରମ୍ଭ କଲା, ମୁଁ ବିବାହ କରିବି, ବାହାରେ ରହିବି, ବହୁତ ଟଙ୍କା ପଇସା ମୋ ପାଖରେ ରହିବ, ମୋ ସ୍ୱାମୀ ଜଣେ ଭଲ ଜାଗାରେ ଚାକିରି କରିଛନ୍ତି। ଏଇସବୁ ବିଶ୍ୱାସ ଯେତେବେଳେ ଜନ୍ମିଗଲା, ବିଶ୍ୱାସ ଯେତେବେଳେ ଦୃଢ଼ୀଭୂତ ହେଲା, ସେତେବେଳେ ଠକ ଜଣକ ତାଙ୍କଠୁ ଟଙ୍କା ଠକିବାକୁ ଚାହିଁଲେ। ତେଣୁ ଉପହାର ମଧ୍ୟ ଭିଡ଼ିଓ ଦେଖାଇଲେ କି ତୁମେ ଯେହେତୁ ମୋର ଜୀବନସାଥୀ ହେବାକୁ ଚାହୁଁଛ, ତୁମେ ମୋର ଜୀବନସାଥୀ ହେବାକୁ ଯେହେତୁ ଯାଉଛ, ତେଣୁ ତୁମ ପାଇଁ ମୁଁ ଏ ଉପହାର ରଖିଛି। ଏ ଉପହାରକୁ ନେବା ପାଇଁ ତୁମେ ଯଦି ନେବାକୁ ଚାହୁଁଛ, ଏଥିପାଇଁ ଏଇ ଟଙ୍କା ଦେବାକୁ ପଡ଼ିବ, ତା ମୋତେ ଦେଉନ, କଷ୍ଟମ୍ ଟ୍ୟାକ୍ସେସ୍ ଦେବ। ତ ସେତିକି ଜିନିଷ ଯୁବତୀ ଜଣକ ବୁଝିପାରିଲେନି ଏବଂ ବିଶ୍ୱାସ କରି ଯାହାକୁ ସେ ଭଲ ପାଇ ବସିଥିଲେ, ତାଙ୍କ ଆକାଉଣ୍ଟରେ ଚାରୋଟି ଆକାଉଣ୍ଟ ଡିପୋଜିଟ୍।
ନିଶ୍ଚିତ ଭାବରେ ଯେ ମିଛ ପ୍ରେମ ସତ ହରିଲୁଟ କଥା ଯେଉଁ କୁହାଯାଉଛି, ଦର୍ଶକ ବନ୍ଧୁ, ଗୋଟିଏ କଥା ସ୍ପଷ୍ଟ, ଅଜଣା କଲ୍, ଅଜଣା ମେସେଜକୁ ବିଶ୍ୱାସ କରନ୍ତୁନି, ଆପଣ ଠକାମିରେ ଶିକାର ହୋଇପାରନ୍ତି। ଇଏ ହେଉଛି ଗୋଟିଏ ବଡ଼ ବାର୍ତ୍ତା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।